ବିଶ୍ୱ ମାନବ ଚାଲାଣ ନିରୋଧୀ ସଚେତନତା କାର୍ଯ୍ୟକ୍ରମ ରେମୁଣା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ସଂସ୍ଥା ବସ୍ତି ଏରିଆ ଡେଭଲପମେଣ୍ଟ କାଉନସିଲ୍ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ସିଡିପିଓ ସୌଭାଗ୍ୟ ରାଉତ, ଶିଶୁ ମଙ୍ଗଳ ବିଭାଗର ପୂର୍ବତନ ଅଧ୍ୟକ୍ଷ ଭାଗୀରଥୀ ବାରିକ, ସଦସ୍ୟ ଆଶିଷ ଘୋଷ ଆଦି ମାନବ ଚାଲାଣ ସମ୍ପର୍କରେ ସଚେତନ କରିଥିଲେ। ଅନୁଷ୍ଠାନର ସଦସ୍ୟା ମିନତୀ ପାତ୍ର ଶିଶୁ ଓ ମହିଳା କିପରି ନିର୍ଯାତନାର ଶିକାର ହେଉଛନ୍ତି ତାହା ଦର୍ଶାଇଥିଲେ ଏବଂ ମାନବ ଚାଲାଣର ବିଭିନ୍ନ ଦିଗ ଉପରେ ଆଲୋକପାତ କରି ଏହାର ନିରାକରଣ ସମ୍ପର୍କରେ କହିଥିଲେ। ବିଶେଷ କରି ଶିଶୁ ଓ ମହିଳା ଚାଲାଣ ଉପରେ ସମସ୍ତେ ସତର୍କ ଓ ସଚେତନ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଗୋପାଳକୃଷ୍ଣ କର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିବା ବେଳେ ଅଙ୍ଗନବାଡ଼ି ସୁପରଭାଇଜର ମଧୁସ୍ମିତା ମହାନ୍ତି, ବ୍ଲକ ଫେଡେରେସନର ସଭାନେତ୍ରୀ ଚମ୍ପାରାଣୀ ସେନଙ୍କ ସମେତ ବହୁ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।